ଆଜି ସିନାପାଲି ବ୍ଲକ ଲେଭେଲ ଷ୍ଟାଡିୟମ 2024ରୁ ସରକାର 384 ବ୍ଲକରେ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ବ୍ଲକ ସ୍ତରୀୟ ଷ୍ଟାଡିୟମ ନିର୍ମାଣ କରିବା ପାଇଁ 4224 କୋଟି ଟଙ୍କା ଅର୍ଥ ମଞ୍ଜୁରୀ କଲେ। କିନ୍ତୁ ଆମ ବ୍ଲକରେ, ଆମର ସିନାପାଲି କାପସି ସଦରରେ 8 ଏକର ଜମି ହେଇଛି, ଆବଶ୍ୟକତା ଅଛି 10ରୁ 12 ଏକର। ସାଇଡ୍ ଜମିରେ ଲାଗିକରି 2 ଏକର 30 ଡିସମିଲ ଆମର ଜଙ୍ଗଲ ଯୋଗ୍ୟ ଜମିନ ଅଛି, ଯେନ୍ଟାକି ଫାରା ନିୟମ ଅଧିନିୟମ ଅନୁସାରେ ଆମର କମ୍ୟୁନିଟି ଡେଭଲପ୍ ଲାଗି ଯଦି ଯୋଡ଼ିଦେଲେ 10 ଏକରରୁ 11 ଏକର ହେଇଯାଉଛେ, ଷ୍ଟାଡିୟମ ହେବା କଥା। କିନ୍ତୁ ଆମେ ଶୁଣିଲୁ ପରଦିନ ଯେତେବେଳେ ଭିଡ଼ିଓ କନଫରେନ୍ସ ହେଲା, ସ୍ଥାନୀୟ ତହସିଲଦାର ମ୍ୟାଡ଼ାମ୍ ସେ ଅଲ୍ଟରନେଟିଭ୍ ଗୋଟେ ପ୍ରପୋଜାଲ୍ ଦେଲେ ଯେ ସିନାପାଲିରେ ନେଇକରି 12 ଏକର ରାନୀମୁଣ୍ଡା ପଞ୍ଚାୟତରେ ହେବା। ଆଉ ସେ ମିଛ କଥା କହିଲେ, 4 କିଲୋମିଟର ସିନାପାଲିରୁ ଦୂରତା କହିଲେ। କିନ୍ତୁ ଏଇଠୁ ଚାରିଟା ପଞ୍ଚାୟତ ସିନାପାଲି, ଚଟିଆଗୁଡ଼ା, ନିଞ୍ଜି, ଟିମନପୁର, ରାନୀମୁଣ୍ଡା 16 କିଲୋମିଟର ଦୂରରେ ହେଉଛି ଏବଂ ଗୋଟେ ସ୍ୱାଭିମାନ ଉପରେ ଆଞ୍ଚ ଆସୁଛି। ଯେହେତୁ 8 ଏକର ଆମେ ମିଳିଗଲା ନା, ଆଉ 2 ଏକର 30 ଯୋଡ଼ିଦେଲେ 10 ଏକର 30 ହେଲେ ବ୍ଲକ ସ୍ତରୀୟ ଷ୍ଟାଡିୟମ ଇନେ ହେବାର କଥା। କିନ୍ତୁ ଧନ୍ୟବାଦ ଦେବୁ ଜିଲ୍ଲାପାଳ ମହୋଦୟ, ସେ ଏଇଟା ଗ୍ରହଣ କଲେ ଏବଂ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଯେ ଆପଣ ସରଜମିନ ତଦନ୍ତ କରନ୍ତୁ ଏବଂ ଯଦି ଆବଶ୍ୟକତା ଅଛି, ଗୋଚର ଲ୍ୟାଣ୍ଡ ବି ଅଛି, 12 ଏକର କଲେ ଚାରିଟା ବ୍ଲକରେ ଏପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କାଗଜପତ୍ର ଏବଂ ନିର୍ମାଣ ଲାଗି ଯେଉଁ ଯେତେ ଆମକୁ ଦରକାର ସେଇଟା ସେଟଲ୍ ହେଇଗଲାଣି ଜମି, କିନ୍ତୁ ଏକ୍ସେପ୍ଟ ସିନାପାଲି। ଭୁଆଁ ବୁଲା କଥା। ବର୍ଷେ ହେଲା ଆମେ ଲାଗିଛୁ, ସେ ମ୍ୟାଡ଼ାମ୍ ତହସିଲଦାର ମ୍ୟାଡ଼ାମ୍ ପାଖରେ ଯାଉଛୁ, କିନ୍ତୁ ତହସିଲଦାର ମ୍ୟାଡ଼ାମ୍ ଚିହ୍ନଟ କରିବା ପାଇଁ କେବେ ଯାଆନ୍ତିନି। ରେଭିନ୍ୟୁ ଇନ୍ସପେକ୍ଟରକୁ ପଠାଇ ଦିଅନ୍ତି ଏବଂ କହନ୍ତି ତମେ କାହିଁ ଡିସକ୍ଲୋଜ୍ କରୁଛ ବୋଲିକରି। ଏହା ବ୍ଲକ ଅଞ୍ଚଳର ସ୍ୱାଭିମାନକୁ ଏଇଟା ରହୁଛେ। ଯଦି ଆମକୁ ବ୍ଲକ ସ୍ତରୀୟ ଷ୍ଟାଡିୟମ ସିନାପାଲିରେ ନେଇ ହେବା ବେଲେ ଭବିଷ୍ୟତରେ ଯୁବପିଢ଼ି ଏବଂ ଅଞ୍ଚଳବାସୀ ତରଫରୁ ଭୟାବହ ଆନ୍ଦୋଳନ ହେବା, ଏଥିରେ ଦୁଇ ମତ ନାହିଁ। ଆମେ କିନ୍ତୁ ଆଜି ନିର୍ଦ୍ଦେଶ ଦେଇଛନ୍ତି ଫର୍ଦର ସରଜମିନ ତଦନ୍ତ କରନ୍ତୁ ବୋଲି ଉପଜିଲ୍ଲାପାଳଙ୍କୁ। ଆମେ ଯାଉଛୁ, ଦେଖୁଛୁ କାଣା ଅବସ୍ଥା ଅଛି, କିନ୍ତୁ ଆଜି ଗ୍ରିଭାନ୍ସଟା ଆମର ଗ୍ରହଣୀୟ ହେଇଛି।
ସମିତି ମେମ୍ବର ମନୀଷ ପଟେଲ କହୁଥିଲି। ଆଜି ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ବ୍ଲକ ଲେଭେଲ ଷ୍ଟାଡିୟମଟା ହେବାକୁ ଯାଉଛି, କିନ୍ତୁ ଦୁଃଖର କଥା ସିନାପାଲିରେ ଜାଗା ନାହିଁ ବୋଲିକିରି ସିନାପାଲି ବ୍ଲକ ଲେଭେଲ ଷ୍ଟାଡିୟମଟା ଅନ୍ୟତ୍ର ଯିବାକୁ ହେଉଛି। ଏଇ କେତେ ବର୍ଷ ପୂର୍ବରୁ ସେମ୍ ସିନାପାଲି ପାଇଁ ବ୍ଲକ ଲେଭେଲ ଷ୍ଟାଡିୟମଟା ଆସିଥିଲା, କିନ୍ତୁ ସେଇଟା ସ୍ଥାନାନ୍ତରିତ ହେଇଗଲା ହାତୀବନ୍ଧାକୁ। କେବେ ପ୍ରଶାସନ ତରଫରୁ ପ୍ରୟାସ କରାଯାଇନି। ଯଦି ବ୍ଲକ ଲେଭେଲ ଷ୍ଟାଡିୟମଟା ବ୍ଲକ ହେଡ଼କ୍ୱାର୍ଟରରେ ହେବା କଥା, ଆଜି 8 ଏକର ଆମେ ଅଲରେଡ଼ି ପାଇସାରିଛୁ, ତା ସାଇଡ଼୍ରେ ବି ଅଛି ଗୋଚର ଜମି ଅଛି, ଆଉ ଫ୍ରଣ୍ଟରେ 2 ଏକର 47 ଡିସମିଲ ଗ୍ରାମ୍ୟ ଜଙ୍ଗଲ ଜମିଟା ଅଛି। ଯଦି ପ୍ରୟାସ କରାଯାଏ ସେଇଠାରେ, ମାନେ ସେହି ଜାଗାକୁ ନେଇକିରି କରାଯାଏ, ତାହେଲେ ବ୍ଲକ ହେଡ଼କ୍ୱାର୍ଟର ହେଇପାରନ୍ତା। କିନ୍ତୁ ପ୍ରଶାସନ କିଏ ଜାଣି କ'ଣ ପାଇଁ ଷ୍ଟେପ୍ ନେଉନି, ସେଇଟା ମାନେ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ। କାର ଇଙ୍ଗିତରେ କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ଆମେ ଜାଣିପାରୁନୁ। ତ ଏଣୁ ଆଜି ଆମେ କଲେକ୍ଟର ସାର୍କୁ ଜଣେଇଛୁ ଯେ ସାଇଡ଼୍ରେ ବି ଯେଉଁଠି ଜାଗା ନେଇକିରି ଏଇଠି ଏକା ବ୍ଲକ ଲେଭେଲ ଷ୍ଟାଡିୟମଟା ହଉ। ଯଦି ପ୍ରଶାସନ ନ କରେ, ତାହେଲେ ଭୟାବହ ଆନ୍ଦୋଳନ ଆମେ କରିବାକୁ ବାଧ୍ୟ ହେବୁ। ଥିବ 10ଟା ଫୁଟବଲ ଟିମ୍ ଥିବ, ଆଉ ଇନଡୋର ପାଇଁ ବ୍ୟାଡ଼ମିଣ୍ଟନ। କେବଳ ମାତ୍ର ସିନାପାଲି ହେଡ଼କ୍ୱାର୍ଟରରେ ଏକା ପିଲା ଖେଳୁଛନ୍ତି, ଅନ୍ୟତ୍ର ଖେଳ ହେଉନି। ସେଇ ପ୍ରକାର ମାନେ କେତେଟା ଏକ୍ସପେନ୍ସିଭ୍ ଗେମ୍ ଅଛି, ସିନାପାଲିରେ ନ ହେଇକିରି ଯଦି 16 କିଲୋମିଟର ଦୂରେ ହୁଏ, କିଏ ଯିବ ଆଉ ଖେଳିବ ସେଇଠି? ଏଇଟା ହେଉଛି ଦୁଃଖର ବିଷୟ।
ନିରପେକ୍ଷ ଖବର ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।